ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ସବୁବେଳେ ତ ଏମିତି ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିଦିଏ, ତ ସମୟ ହୁଏନି କେତେବେଳେ ଟିକେ କିଛି କ'ଣ କଥା ହେବି, ତାକୁ ପୁଣି ଆଡ଼୍ କରିବି ସେଥିରେ। ତ କିଟି ଯେହେତୁ ଛୋଟ ଅଛି, ତାକୁ ଏବେ ବର୍ଷେ 5 ମାସ, ତ ସେ ମୋତେ ବହୁତ ହଇରାଣ କରୁଛି। ମୁଁ ଏକା ଏକା ଏଠି ବାହାରେ ରହିଛୁ, ମାନେ ହଜବେଣ୍ଡଙ୍କ ସହିତ ଆମେ, ହଜବେଣ୍ଡ, ମୁଁ ଆଉ କିଟି, ଆମେ ତିନି ଜଣ। ତ ମୋତେ ବହୁତ ଟାଇମ୍, ମାନେ ସବୁବେଳେ ମୋ ତାରି ପଛରେ ହିଁ ଚାଲିଯାଏ ବହୁତ ଟାଇମ୍। ତ ମୋତେ ସମୟ ହୁଏନି କେବେ ଭିଡ଼ିଓ ବନେଇବା ପାଇଁ। ଆଉ କିଛି ଦିନ ମୋ ଭଉଣୀ ଆସିକି ଥିଲା, ସିଏ ବହୁତ ଦିନ ଥିଲା, ମୋତେ ହେଲ୍ପ ହେଉଥିଲା। ସିଏ ଟିକେ କିଟି ପାଖରେ ରହିଗଲେ ମୁଁ ଟିକେ କ'ଣ ବନେଇ ପାରୁଥିଲି, କ'ଣ ଭିଡ଼ିଓ କରୁଥିଲି। ଏଟଲିଷ୍ଟ ମୁଁ କିଛି ବନେଇଲେ ସିଏ କ୍ୟାମେରାଟାକୁ ଧରିକି ବସି ଯାଉଥାଏ ଭିଡ଼ିଓ ବନେଇବା ପାଇଁ, ତ ମୋତେ ସହଜ ହେଉଥାଏ। ଆଉ ଏବେ ତ ମୋତେ ଟୋଟାଲି ଏକା ମୁଁ ହେଇଯାଇଛି, ସେ ଘରକୁ ପଳେଇ ଯାଇଛି, ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ମାନେ ବହୁତ କଷ୍ଟ ଲାଗୁଛି। ମୁଁ ଗୋଟେ ହାତରେ ବି ମୋବାଇଲ୍ ଧରିବି, ଗୋଟେ ହାତରେ କ'ଣ ବନେଇବି, ତ ମୋତେ ସୁବିଧା ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ସାର୍ ତ ଡ୍ୟୁଟି ପଳେଇ ଯାଉଛନ୍ତି। ତ ସେ ଭାବିବି ଯେତେବେଳେ କେମିତି ଏମିତି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ରେଗୁଲାର ବି ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ସବୁଦିନ ବି ଭାବୁଛି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ମୋତେ ସମୟ ହେଉନି ଏଡ଼ିଟ୍ କରିବା ପାଇଁ। ଆଉ ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ମାନେ ଚ୍ୟାନେଲ୍ ମୁଁ ଫାଷ୍ଟ ଖୋଲିଥିଲି, ତ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, କେମିତି କ'ଣ ଭିଡ଼ିଓ କରିବି, କେମିତି ଏଡ଼ିଟ୍ କରିବି, ବହୁତ ସ୍କ୍ରିପ୍ଟ କରିପାରୁନଥିଲି। ଯାହା ଯେମିତି ଥିଲା ସେମିତି ହିଁ ପୋଷ୍ଟ କରିଦେଉଥିଲି। ଏଇଥିପାଇଁ ମୁଁ ଚ୍ୟାନେଲ୍ଟା ଫାଷ୍ଟ ଖୋଲିଥିଲି କି କିଟିର ଛୋଟବେଳର ଭିଡ଼ିଓ ଗୁଡ଼ାକ ମୁଁ ସେଥିରେ ରଖିବି, ସେ ଯେବେ ବଡ଼ ହେଇଯିବ ମୁଁ ସେଇ ତା'ର ଛୋଟବେଳର ଭିଡ଼ିଓ ସେଗୁଡ଼ା ଦେଖିବି। ଏମିତି ତ ଫୋନ୍ରେ ରହିଲେ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଆଉ ବାଧ୍ୟ ହେଇକି ଡିଲିଟ୍ କରିବା ପାଇଁ ପଡ଼ୁଛି। ମୁଁ ସେଇଆ ଭାବିକି ଚ୍ୟାନେଲ୍ଟାକୁ ଖୋଲିଥିଲି ଯେ କିଟିର ଭିଡ଼ିଓ ମୁଁ ସେଥିରେ ପୋଷ୍ଟ କରିବି, ଆଉ ସେ ଯେବେ ବଡ଼ ହେଇଯିବ ମୁଁ ସେ ଭିଡ଼ିଓ ସବୁ ଦେଖିବି, ତାକୁ ଦେଖେଇବି, ମୁଁ ଦେଖିବି, ଏହା ଭାବିଥିଲି। ତାପରେ ସାଙ୍ଗମାନେ କହିଲେ, ତୁ ଏମିତି ଭ୍ଲଗ୍ ଭିଡ଼ିଓ ବନଉନୁ, ଖାଲି ଏମିତି ଭିଡ଼ିଓ ବନଉଛୁ, ଭ୍ଲଗ୍ ଭିଡ଼ିଓ ବନା, ଆମକୁ ଦେଖିବା ପାଇଁ ଟିକେ ଭଲ ଲାଗିବ। ମୁଁ ଭାବିଲି ହଉ ତାହେଲେ ଭିଡ଼ିଓ ତ କରୁଛି, ଏମିତି ଟିକେ ଭ୍ଲଗ୍ ଭିଡ଼ିଓ ବନେଇଦେବି। ଭ୍ଲଗ୍ ଭିଡ଼ିଓରେ କ'ଣ କଥାବାର୍ତ୍ତା, ରୋଷେଇବାସ, ଡେଲି କାମ, ଘର ଇଏ ଆକୁ ସବୁ ସମସ୍ତେ ପୋଷ୍ଟ କରୁଛନ୍ତି। କିଛି ଟିକେ ଅଲଗା ରହିଲେ ଯାଇକି ତ ଦେଖିବା ପାଇଁ ଟିକେ ଭଲ ଲାଗିବ। ତ ମୁଁ ସେଥିପାଇଁ ଭାବିଲି କ'ଣ ଅଲଗା ହେଇପାରିବ, କ'ଣ ଭିଡ଼ିଓ ହେଇପାରିବ। ଆଉ ତାପରେ କିଟି ଯେହେତୁ ଛୋଟ ଥିଲା, ମୁଁ ମାର୍କେଟ ଯାଇପାରୁନଥିଲି, ତ ବହୁତ ସାରା ଜିନିଷ ମୁଁ ସେତେବେଳେ ଅନଲାଇନ୍ ହିଁ ସପିଂ କରୁଥିଲି। ପ୍ରାୟ ସବୁ ଜିନିଷ ମୋର ଘରୋଇ ଜିନିଷ କତୁରୁ ଆରମ୍ଭ କରି କସ୍ମେଟିକ୍ସ, ଯାହା ବି କିଛି ଦରକାର, ଖାଇବା ଜିନିଷ, ଗ୍ରୋସରୀ, ବହୁତ ଜିନିଷ ଅନଲାଇନ୍ ଅର୍ଡ଼ର କରୁଥିଲି। ତ ମୁଁ ଦେଖିଲି ଯେଉଁ ଜିନିଷଟା ମୁଁ କମ୍ ରେଟ୍ରେ ଭଲ ଜିନିଷ ପାଇପାରୁଛି, ତ ମୋତେ ମାନେ ଲାଭରେ ରହୁଛି, ମୁଁ ଫାଇଦାରେ ରହୁଛି। ତ ଲୋକମାନେ ବି ଯିଏ ବି ମୋ ଭିଡ଼ିଓ ଦେଖିବ, ସିଏ ବି ଟିକେ ଲାଭରେ ରହୁ, ଟିକେ ଫାଇଦାରେ ରହୁ, ସିଏ ବି ସେ ଭିଡ଼ିଓ ଦେଖି ଯଦି କିଣିବା ପାଇଁ ବି ଚାହିଁବେ, ତାହେଲେ ସିଏ ବି କିଣିପାରିବେ। ମୁଁ ଏତେ କମ୍ ରେଟ୍ରେ ଏତେ ଭଲ ଜିନିଷ ପାଇପାରିଲି, ତ ଅନ୍ୟମାନେ ବି ସେଇ ଲାଭ ଉଠାନ୍ତୁ, କମ୍ ରେଟ୍ରେ ଭଲ ଜିନିଷ ପାଆନ୍ତୁ। ତ ସେ ଭାବିକି ମୁଁ ସବୁବେଳେ ଯାହା ଯେତେବେଳେ କିଛି ଅନଲାଇନ୍ ଜିନିଷ ଅର୍ଡ଼ର କଲି, ପୋଷ୍ଟ କଲି, ସେଥିରେ ବହୁତ ଜିନିଷ ବି ମୁଁ ପୋଷ୍ଟ କରିପାରେନି, ମୋତେ ସମୟ ହୁଏନି ଭିଡ଼ିଓ ବନେଇବା ପାଇଁ। ଏମିତି ଯେଉଁଟା ଗୋଟେ ଗୋଟେ ଇଚ୍ଛା ହୁଏ କି ମୋତେ ଭଲ ଲାଗେ, ହଁ ଏଇଟା ମୁଁ ବହୁତ ଭଲ ଜିନିଷଟେ ପାଇଛି ବହୁତ କମ୍ ରେଟ୍ରେ ଆଉ ବହୁତ ଫାଇଦା ବି ହେଉଛି, ତ ସେଇଟାକୁ ମୁଁ ପୋଷ୍ଟ କରିବା ପାଇଁ ଚାହେଁ ୟୁଟ୍ୟୁବରେ। ତ ଯିଏ ଦେଖିବ ବି ତାଙ୍କୁ ବି ଭଲ ଲାଗିବ, ଯଦି ଇଚ୍ଛା ହେବ ସିଏ ବି କିଣିବେ। ତ ସେ ଭାବିକି ମୁଁ ପୋଷ୍ଟ କରେ। ଆଉ ଏମିତି କେତେବେଳେ ଖାଇବା ପିଇବା, ରୋଷେଇବାସ, କେତେବେଳେ ମଜାମସ୍ତି କ'ଣ ଟିକେ, ସେତେବେଳେ ଟିକେ ପୋଷ୍ଟ କରିଦିଏ। ତ ଯଦି ଆପଣମାନଙ୍କୁ ଆଉ କିଛି ନୂଆ ଚାହୁଁଛନ୍ତି ମୋ ଭିଡ଼ିଓରେ, ତ କମେଣ୍ଟରେ ନିଶ୍ଚିତ କହିବେ। ତ ମୁଁ ଜାଣିପାରୁନି କେମିତି କ'ଣ ଭିଡ଼ିଓ ବନେଇବି, କ'ଣ କରିବି କ'ଣ ନାହିଁ। ତ ଆପଣମାନେ କେମିତି ଭିଡ଼ିଓ ଚାହୁଁଛନ୍ତି, କେମିତି କ'ଣ ଚାହୁଁଛନ୍ତି ସେ ଭିଡ଼ିଓରେ, ଆଉ କ'ଣ ଏମିତି ହେଇପାରିବ କି ସେମିତି ହେଇପାରିବ, କ'ଣ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଚେଷ୍ଟା କରିବି ସେମିତି କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି ନିହାତି କହିବେ କମେଣ୍ଟରେ ଯେ ଆଉ ଅନଲାଇନ୍ ଯେଉଁ ଜିନିଷ ମୁଁ ଅର୍ଡ଼ର କରୁଛି, ଯେଉଁଟା ପୋଷ୍ଟ କରୁଛି ଯେଉଁ ସେଥିରେ, ସେଗୁଡ଼ା କେତେ ଭଲ ଲାଗୁଛି, ମାନେ ସେଇଟା ଭଲ ଲାଗୁଛି କି ନାହିଁ, ଆଉ କେଉଁ ଜିନିଷ ମାନେ ଆଡ଼୍ କରିହେବ ଭିଡ଼ିଓରେ। ତ ଆପଣମାନେ ଏମିତି ଭିଡ଼ିଓ ବନାନ୍ତୁ କି ସେମିତି ଭିଡ଼ିଓ ବନାନ୍ତୁ, କ'ଣ କରିବି କ'ଣ ନାହିଁ ମୁଁ ତ ଜାଣିପାରୁନି, ଯେହେତୁ ନୂଆ ନୂଆ ବନାଉଛି। ତ ଆପଣମାନେ ସେଇଟା ବି ସଜେସନ୍ ଦିଅନ୍ତୁ, ଖୁସି ଲାଗିବ ମୋତେ, ମୁଁ ଯାହା ଜାଣିପାରିବି। ଆଉ କ'ଣ କେଉଁଠି ଭୁଲ ରହିଯାଉଛି କିଛି ଯଦି ଭିଡ଼ିଓରେ, ତ ସେଇଟା ବି କୁହନ୍ତୁ, ତ ମୁଁ ତାକୁ ସୁଧାରି ଦେବି। ଆଉ କ'ଣ କହିବି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ଆଉ ଲାଷ୍ଟରେ ଏତିକି କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି, ଆଉ କେବେ ପରେ ଦେଖାହେବ। Bye bye.